ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓଟେ ନେଇ ଆସିଛି। ଫ୍ରେଣ୍ଡମାନେ, ଆପଣମାନେ ଜାଣିପାରିବେ ଆପଣମାନଙ୍କ କଲର୍ ରଙ୍ଗରୁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଚିନ୍ତାଧାରା କେମିତି ପ୍ରକାର। ଚାଲନ୍ତୁ ଫ୍ରେଣ୍ଡମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମନୁଷ୍ୟ କେଉଁ ରଙ୍ଗକୁ ପସନ୍ଦ କରୁଥାଏ, ତାହା ତାହାର ସ୍ୱଭାବ ବିଷୟରେ ଜଣାପଡ଼ି ଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ରଙ୍ଗ ପସନ୍ଦ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ପାଇଁ କିଛି ରଙ୍ଗର ଚିତ୍ର ନେଇ ଆସିଛୁ। ଏଥିରୁ ଆପଣମାନେ ଯେକୌଣସି ଗୋଟିଏ ରଙ୍ଗ ଚୟନ କରି ଜାଣିପାରିବେ ନିଜର ବ୍ୟକ୍ତିତ୍ୱ ବା ସ୍ୱଭାବ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା। ନମ୍ବର 1, ଗୋଲାପୀ ରଙ୍ଗ। ଯଦି ଆପଣ ପ୍ରଥମ ରଙ୍ଗ ଚୟନ କରିଛନ୍ତି, ସେମାନେ ନିଜ ସାଥୀଙ୍କ ପ୍ରେମରେ ବହୁତ ଭାବୁକ ହୋଇଥାନ୍ତି। ଆପଣ ବହୁତ ହସଖୁସି ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ସମସ୍ତଙ୍କର କେୟାର ନେଇଥାନ୍ତି। ଏମାନେ ସମସ୍ତଙ୍କର ଭଲମନ୍ଦ ବୁଝିବା ସହ କୋମଳ ହୃଦୟବତୀ ହୋଇଥାନ୍ତି। ନମ୍ବର 2, ସବୁଜ ରଙ୍ଗ। ଯଦି ଆପଣ ଦ୍ୱିତୀୟ ରଙ୍ଗ ଚୟନ କରିଛନ୍ତି, ତେବେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ସମ୍ଭାଳିବା ପାଇଁ ସକ୍ଷମ ଅଟନ୍ତି। ଆପଣ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ମଧ୍ୟ ନିଜଠାରୁ ଛୋଟ ଲୋକଙ୍କ ସାଥିରେ ନେଇ ଚାଲନ୍ତି। ଏମାନେ କାହାକୁ ଦୁଃଖୀ କରିପାରନ୍ତି ନାହିଁ। ଏମାନେ ଶାନ୍ତ ସ୍ୱଭାବର ଅଟନ୍ତି ବା ବହୁତ ଭଲ ମଣିଷ ହୋଇଥାନ୍ତି। ନମ୍ବର 3, ନୀଳ ରଙ୍ଗ। ଯଦି ଆପଣ ତୃତୀୟ ରଙ୍ଗ ଚୟନ କରିଛନ୍ତି, ତେବେ ଆପଣ ଅନ୍ୟକୁ ଆକର୍ଷିତ କରିବା ଭଳି ବ୍ୟକ୍ତି ଅଟନ୍ତି। ଏମାନେ ବହୁତ ସ୍ୱାଭିମାନୀ ହୋଇଥିବାରୁ ଅନ୍ୟର ସାହାଯ୍ୟ ନିଅନ୍ତି ନାହିଁ। ନମ୍ବର 4, କଳା ରଙ୍ଗ। ଯଦି ଆପଣ ଚତୁର୍ଥ ରଙ୍ଗ ଚୟନ କରିଛନ୍ତି, ତେବେ ଆପଣ ବହୁତ ରାଗି ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ କାମରେ ପରିବର୍ତ୍ତନ ପସନ୍ଦ କରନ୍ତି ନାହିଁ। ଯେଉଁ କାମ ସେତିକି ଚାଲିଛି, ସେତିକି କରିବାକୁ ପସନ୍ଦ କରିଥାନ୍ତି। ନମ୍ବର 5, ଧଳା ରଙ୍ଗ। ଯଦି ଆପଣ ପଞ୍ଚମ ରଙ୍ଗ ଚୟନ କରିଛନ୍ତି, ତେବେ ଆପଣ ଶାନ୍ତ ଓ ସୁଖଦ ସ୍ୱଭାବର ବ୍ୟକ୍ତି ଅଟନ୍ତି। ଆପଣ ଆଶାବାଦୀ ହେବା ସହ ଯୋଜନା କରିବାର ପାରଙ୍ଗମ ହୋଇଥାନ୍ତି। ଏମାନେ ପ୍ରତ୍ୟେକ କାମରେ ସଫଳ ହୋଇଥାନ୍ତି। ନମ୍ବର 6, ନାଲି ରଙ୍ଗ। ଯଦି ଆପଣ ଷଷ୍ଠ ରଙ୍ଗ ଚୟନ କରିଛନ୍ତି, ତେବେ ଆପଣ ଅନ୍ୟକୁ ଆକର୍ଷଣ କରୁଥିବା ବ୍ୟକ୍ତି ଅଟନ୍ତି। ଏମାନେ ନିଜ କାମକୁ ଜୋଶ ସହକାରେ କରିଥାନ୍ତି। ଅନ୍ୟର ସ୍ୱଭାବକୁ ଜଲ୍ଦି ବୁଝିଥାନ୍ତି। ନମ୍ବର 7, ମାଟିଆ ରଙ୍ଗ। ଯଦି ଆପଣ ସପ୍ତମ ରଙ୍ଗ ଚୟନ କରିଛନ୍ତି, ତେବେ ଆପଣ ସଫଳତାର ପହଞ୍ଚିଥିଲେ ମଧ୍ୟ କାହାର ନିନ୍ଦା କରନ୍ତି ନାହିଁ। ଏମାନେ ବିନମ୍ର ସ୍ୱଭାବର ବ୍ୟକ୍ତି ହେବା ସହ ପରିବାର ପାଇଁ ବିଶ୍ୱାସର ପାତ୍ର ହୋଇଥାନ୍ତି। ନମ୍ବର 8, ବାଇଗଣୀ ରଙ୍ଗ। ଯଦି ଆପଣ ଅଷ୍ଟମ ରଙ୍ଗ ଚୟନ କରିଛନ୍ତି, ତେବେ ଆପଣଙ୍କର ରଚନାତ୍ମକ ଗୁଣ ପାଇଁ କାମ ପାଇଁ ପ୍ରୋତ୍ସାହନ ମିଳିଥାଏ। ଆପଣଙ୍କୁ ଭଲ ପରିମାଣ ମିଳିଥାଏ। ଏମାନେ ସବୁ କାମକୁ ବୁଝି ବିଚାରି କରିଥାନ୍ତି। ନମ୍ବର 9, ହଳଦିଆ ରଙ୍ଗ। ଯଦି ଆପଣ ହଳଦିଆ ରଙ୍ଗ ଚୟନ କରିଛନ୍ତି, ଆପଣ ଅନ୍ୟକୁ ଖୁସି ଦେଇଥାନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳ ପାଇବାକୁ ଚେଷ୍ଟା କରିଥାନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।